ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଜି ଗୋଟେ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି କଟ୍ କରିକି ଦେଖନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଗାଡ଼ି ଯିବ ଛତିଶଗଡ଼। ଆପଣମାନେ କେମିତି ଆରାମସେ ଗାଡ଼ିକୁ ଛତିଶଗଡ଼ ପଠାଇ ପାରିବେ ଭୁବନେଶ୍ୱରରୁ, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗାଡ଼ିକୁ ରାପିଂ କରିବା ପାଇଁ ନେଇଥିଲୁ। କଳ୍ପନା ଛକରେ ଗୋଟେ ଅଛି, ସେଇଠି ଗାଡ଼ି ରାପିଂ ହେଉଛି। ଦେଖନ୍ତୁ, ଗାଡ଼ିକି ସେ ବହୁତ ସୁନ୍ଦର ଭାବରେ ଏଠି ରାପିଂ କରିଦେଉଛନ୍ତି। ଏଠି ସବୁ ପେପର ଆଉ କାଗଜ ପେଟି, ଅଖା, ଏମିତି ସବୁ ଜିନିଷରେ ସେମାନେ ବହୁତ ହି ସୁନ୍ଦର, ଆକ୍ଚୁଆଲି ବହୁତ ହି ଭଲ ଭାବରେ ସେମାନେ ପ୍ୟାକିଂ କରିଥିଲେ। ଦେଖନ୍ତୁ, ତା ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ରେଲୱେ ଷ୍ଟେସନ, କଳ୍ପନା ଆଗକୁ ଯିବେ ଯେଉଁ ରେଲୱେ ଷ୍ଟେସନ ଥିବ, ଏପଟେ ଗୋଟେ ଦେଖନ୍ତୁ ସପିଂ ମଲ୍ ଥିବ, ତା ପାଖ ମଝିରେ ହିଁ ଏମାନେ ଏଠି ରାପିଂ କରୁଛନ୍ତି। ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା ତାକୁ ରାପିଂ କରିବା ପାଇଁ ତା ଗାଡ଼ି। ଆକ୍ଚୁଆଲି ଏଟା ନୂଆ ଗାଡ଼ି, ସେଥିଲାଗି ଭଲସେ ରାପିଂ ହେଉଥିଲା। ରାପିଂ କରିବା ପାଇଁ 500 ଟଙ୍କା ନେଇଥିଲେ।
ସବୁ ବନ୍ଧାବନ୍ଧି ମାନେ ହେଇଗଲା, ତାର ସବୁ ଛିଡ଼ା ଅଖା ମିଖା ସବୁ ପୂରେଇକି ବାନ୍ଧି ଦେଇଛନ୍ତି। ତ ପାର୍ସଲ ଅଫିସ୍ ଏବେ ଆସିଛୁ ଆମେ, ତା ଗାଡ଼ିଟାକୁ ଦବୁ। ଆଉ ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ କ'ଣ ନେଉଛି, କେମିତି କ'ଣ ସବୁ ଲାଇନ୍ ହେଇଛି। ତେବେ ଚାଲନ୍ତୁ।
ଯେଉଁଠି ଗାଡ଼ି ପ୍ୟାକିଂ ହେଇଥିଲା, ତା ପାଖରେ ହିଁ ପାର୍ସଲ ଅଫିସ୍। ଗାଡ଼ି ପ୍ୟାକିଂ ସରିଲା ପରେ ଏଠି କିଛି କାଗଜପତ୍ରରେ ଲେଖାପଢ଼ା ହେବ, ଲେଖାଲେଖି ସବୁ ହେବ। ତେବେ ଚାଲନ୍ତୁ, ଏଇଠି ସବୁ ଲାଇନ୍ ଲଗେଇକି ସମସ୍ତେ ଲେଖାଲେଖି କରୁଛନ୍ତି। ତାର ସବୁ ପ୍ରୋସେସ୍ ଗୁଡ଼ାକ ଏଠି ଅଛି। ଆପଣମାନେ ବି ଏଠି ଆସିଲା ପରେ, ଗାଡ଼ି ପ୍ୟାକିଂ କଲା ପରେ ଏଠି ଆସିକି ପ୍ରୋସେସ୍ ସବୁ ଫଲୋ କରିବେ। ଏଠି ବି ବହୁତ ସମୟ ଲାଗିଯାଉଛି ଲେଖାଲେଖି କରିବା ପାଇଁ। ବହୁତ ଲାଇନ୍ ବି ଲାଗିଥିଲେ। ସବୁ ତାର ଲେଖାଲେଖି ସରିଲା ପରେ ଦେଖନ୍ତୁ, ଏଠି ସବୁ ପାର୍ସଲ ହେଇକି ଜିନିଷ ଥୁଆ ହେଇଛି, ସବୁ ଯିବ ବାହାରକୁ। ଦେଖୁଥିବେ, ଏପଟ ସାଇଡ଼୍ରେ କେବଳ ପାର୍ସଲ ଜିନିଷ ହିଁ ଅଛି। ଆପଣମାନେ ଗାଡ଼ିକୁ ପ୍ରଥମେ ପ୍ୟାକିଂ କଲା ପରେ ଏଇଠିକି ହିଁ ଆସିବେ ପାର୍ସଲ ଅଫିସ୍। କାଗଜପତ୍ର ଲେଖାଲେଖି ହେଲା ପରେ ତାପରେ ସେମାନେ ଏଠିକି ଗାଡ଼ି ନେଇ ଆସି, ଦେଖନ୍ତୁ, ଏଠି ଆମ ଗାଡ଼ି ଆସିଯାଇଛି ଅଲରେଡ଼ି, ସବୁ କାଗଜପତ୍ର ଲେଖାଲେଖି ହେଇଯାଇଛି। ପୁଣି କିଛିଟା ଲେଖାଲେଖି ରହିଯାଇଥିଲା, ପୁଣି ସେମାନେ ଆମକୁ ଆଉ ଥରେ ପଠେଇଲେ। ଏଠି ପୁଣି ଦେଖନ୍ତୁ ଲାଇନ୍ ଲାଗିଥିଲା। ତାପରେ ଆମେ ପୁଣି ଏଠି ଆସିକି ଲେଖାଲେଖି କଲୁ। ଆକ୍ଚୁଆଲି ସେଇ ଗାଡ଼ିଟା ଆମ ସାଙ୍ଗର ଥିଲା, ସେଥିଲାଗି ଆମେ ଚାହୁଁନଥିଲୁ କିଛି ଭୁଲ ଭାଲ ହଉ, ଭଲସେ ପ୍ରପରଲି ଆମେ ତାକୁ ତା ପାଖରେ ପହଞ୍ଚିବା ପାଇଁ ଚାହୁଁଥିଲୁ। ସେଥିଲାଗି ଏଠି ଆମେ ବହୁତ ସମୟ ଧରିକି ତା ଗାଡ଼ି ଆମେ ଏଠି ପାର୍ସଲ କରିକି ପଠାଉଥିଲୁ। ଏବେ ଆମର ସବୁ ଓକେ ହେଇଗଲା ଜିନିଷପତ୍ର। ଏବେ ଆମ ଗାଡ଼ି ଆରାମସେ ପହଞ୍ଚିଯିବ ତା ପାଖରେ। ଗାଡ଼ି ଏଠି ନେଇଥିଲା ଟ୍ରେନରେ ଯିବା ପାଇଁ 1200 ଟଙ୍କା। ମୁଁ ଚାହିଁଥିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରିବା ପାଇଁ, ତାକି ଆପଣଙ୍କୁ କିଛି ହେଲ୍ପ ହେଇଯାଉ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।